ପଳେଇବା ସେଠି ବସ୍ ନିଆ, ଏମିତି ବସ୍ ନିଅନ୍ତି ଅନା ନିଆ, ପଳେଇବା। ଆସିଲୁ, ଏ କଣ୍ଟା ଅଛି ସେଠି, ଫୁଟିଯିବ। ମିମି, ସେ କ'ଣ ଖାଉଛୁ ତୁ? କ'ଣ ଖାଉଛୁ ତୁ କହିଲୁ? ସେ କ'ଣ ହେଉଛି ତୋର? ଆସେ, ଯିବୁ, ଧୀରେ ଯିବୁ, ଡରିଯିବ, ଡରିଯିବ, ଧୀରେ ଯିବୁ, ପୁରା ଧୀରେ। ଆର ଯାଇ ଡର ଲାଗିବ। ଇଏ କେତେ ସୁନ୍ଦର ତାଙ୍କ କଥା ମାନୁଛି, ଫିର୍ ବି।
Luffy, high five. Good boy.
ଆଖିଟା ଟିକେ ଅଲଗା କଲର୍, ଆମ ସମସ୍ତଙ୍କର ଅଲଗା କଲର୍, ଆର ଟିକେ ଅଲଗା କଲର୍। କେମିତି ଦେଖି ତାକୁ। ତୁ କୋଉଠି ଗଳି ପଡ଼ିଥିଲା? ହଁ, ତା ଜାଗା, ତା ମା ବାପା ନାହିଁ ସେଠି, ଆଉ ପାଇଲୁନୁ?
ମା ଅଛି ଏଠି, ହାଣ୍ଡି ଫାଣ୍ଡି ଟାଙ୍ଗା ହେଇନି, ପଡ଼ିଦବ ନା।
ଓହୋ, ମାନେ ଗଳି ପଡୁଛି ନା କି?
ନା।
ଏ ଗୋଟିଏ ଛୁଆ ହେଇଥିଲା?
ହଁ।
ଏ ଭାଇ, ଚୁଟି ବାହାରିନି, କେଡ଼େ ଛୋଟିଆଟା, ତାକୁ ଆଣିଦେଇଛି ତ।
ରହିଥିଲେ ମରିଯାଇଥାନ୍ତା ନା।
ବଟ୍ ତା ମା ବାପା ଖୋଜିବେ ତ କ'ଣ କରିବା? ହାଣ୍ଡିଟି ନେଇ ଟାଙ୍ଗି ଦେଇଥିଲେ ହେଇଥାନ୍ତା।
ଟାଙ୍ଗିଦବା ତ।
ହଁ।
ବହୁତ ପାରା ଅଛନ୍ତି।
ବହୁତ ପାରା ଅଛନ୍ତି, ପାଇବୁନି ନା?
ସେଥିପାଇଁ।
ଏଇଟା ପଡ଼ି ଯାଇଥିଲା ଗୋଟେ, ସେ ରେସ୍କ୍ୟୁ କରି ଆଣିଦେଇଛି। ହଉ ଚલો ଚલો, ଆମ ପାଖରେ ଥାଉ, ବଡ଼ କରିବାକୁ ଛାଡ଼ିଦେବା ପୁଣି। ଆଉ ହେଲା ଅଙ୍କଲ ନାଇଁ ଜିମ୍ର, ସିଏ ତାଙ୍କ ଦୋକାନ ପାଖରେ ଇଏ ଅବସ୍ଥା ତ ମାରିକି ଦେଖିକି ଖଣ୍ଡିଆ କରିଦେଇ ପକେଇଛନ୍ତି ହେଲା।
पूरा व्हाइट कलर का पिजन है।
ହ୍ୱାଇଟ୍ କଲର୍, ତା ମୁଣ୍ଡ ଫୁଣ୍ଡ ଦେଖୁଛୁ ନା, କିନ୍ତୁ ଖଣ୍ଡିଆ କରିଦେଇଛନ୍ତି ବା। ତାକୁ ଜାଗା ନାହିଁ ତାଙ୍କର କୋଉଠି କିଛି କରିବାକୁ। ତା ମା କିନ୍ତୁ ଖୋଜୁଥିବ, କିଛି ଖାଇବି ନାହିଁ, ତାକୁ ଖୁଆଇଦେବା କିଛି ହେଲା। ଥାଉ।
सोला खिला देंगे।
ହଁ, ସୋଲା ଖେଳ ନେଇକି ଆଉ ଆକୁ ବଡ଼ ହେଲେ ପୁଣି ଛାଡ଼ିଦେବା। ହଁ।
नहीं, मैं हैंड टेम कर दूंगा इसको।
ଆକୁ ହ୍ୟାଣ୍ଡ ଟେମ୍ କରିବୁ? ଏଇଟା ପୁରା ଧଳାଟା।
हाँ, मैं इसको हैंड टेम करूंगा।
पक्का?
देसी पिजन अच्छा हैंड टेम होता है, मैं करूंगा।
ହଁ, ପକ୍କା? ହଉ ଠିକ୍ ଅଛି, ତାହେଲେ ସୋଲା ତାକୁ ଆଣେ, ତାକୁ ଖୁଆଇଦେବା ହେଲା। କିଏ ରେ ବେଟା? ଏଇଟା ଜଣେ ଅଙ୍କଲ ଥିଲେ ପୁରା, ଗଳି ପଡ଼ିଥିଲା ହେଲା। ନେ ରଖି ତାକୁ, ନେ ଯେ ରଖିଦେବୁ ଖାଇବା। ସୋଲା ଟିକେ ଆଣେ, ମୁଁ ଖୁଆଇ ଦେଉଛି ହେଲା। ମୁଁ ଆଣିଲା ବେଳେ ବିଲକୁଲ ବି ଜାଣିପାରିଲିନି, ଆଣିକି ଏବେ ତାକୁ ଜଷ୍ଟ ଖାଇବାକୁ ଦେଉଥିଲି। ଦେଖନ୍ତୁ, ମୁଁ କହୁଛି ଏମିତି ଚାଲୁଛି, ଏପଟ ଏମିତି କରି ଏମିତି ଏମିତି ଚାଲୁଛି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଅଛି କି? ଦେଖିଲା ବେଳକୁ ଗୋଟେ ଗୋଡ଼ ତ ତାର ଠିକ୍ ଅଛି, ବଟ୍ ଅନଫର୍ଚୁନେଟଲି ଏଇ ଗୋଡ଼ଟା ଦେଖନ୍ତୁ, ଏଇ ଗୋଡ଼ଟା ପୁରା ଠିକ୍ ଅଛି, ଏ ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ମଝିରୁ ହିଁ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ବଞ୍ଚିବ ନା ନାହିଁ ମୋତେ ହେଲା କଷ୍ଟ। ପୁରା ହଲୁଛି ତା ଗୋଡ଼ଟା, ଦେଖିବେ। ର ବେଟା ର, ହଲୁଛି, ଲିଟରାଲି ଏଇଟା ହଲୁଛି ହେଲା। ଏଇଟା ଦେଖନ୍ତୁ, ହଲୁଛି ଏଇ ପୁରା, କିନ୍ତୁ ଏଇ ମଝିରୁ ହିଁ ପୁରା ମାନେ ପୁରା କାଳିଆ ହେଇ ପଡ଼ିଯାଇଛି, ମଝିରୁ ପଡ଼ିଯାଇଛି। ଆଉ ଇଏ କେଉଁଠି ବଞ୍ଚିବ? ଆକ୍ଚୁଆଲି ମାରିକି ୟା ମୁଣ୍ଡ ଫୁଣ୍ଡ ଫଟେଇକି ତା ଯେଉଁ ଦେଶୀ ପାରା ମାନେ ଯେଉଁ ଝଗଡ଼ା କରନ୍ତିନି, ସେଇଠି ଝଗଡ଼ା କରିବାକୁ ପକେଇ ଦେଇଛନ୍ତି, ଗୋଡ଼ଟା ଭାଙ୍ଗି ଯାଇଛି। ଆଉ ଠିକ୍ ଅଛି, ମୁଁ ତାକୁ ଖାଇବାକୁ ପେଟେ ତ ଦେଇଦେଇଛି, ବଞ୍ଚି ତ ଯିବ, ସର୍ଭାଇଭ୍, କିନ୍ତୁ ଏ ଗୋଡ଼ଟା କେମିତି ହେବ ମୁଁ କିଛି ବୁଝିପାରୁନି। ପେଟି ବ୍ୟବସ୍ଥା କରୁଛି, କାରଣ ଥଣ୍ଡା ପଡ଼ିଲାଣି, ଶୀତ ଦିନ ହେଲାଣି। ଏଇ ଭିତରେ ତାକୁ ରଖିବାକୁ ଚେଷ୍ଟା କରିବା, ପେପର ଫେପର ଦେଇକି, କାଠ ଗୁଣ୍ଡ ଦେଇକି। ଦେଖ ଏମିତି ଚାଲୁଛି। ତା ଗୋଟେ ଗୋଡ଼ ପୁରା ଭାଙ୍ଗି ଯାଇଛି, ଗୋଟେ ଗୋଡ଼ ଲାଗୁନି, ଆହୁରି ବେଶୀ କଷ୍ଟ। ର ତ ସେମିତି ହଉନି, ସେ ଗୋଟେ ଗୋଡ଼ରେ ବି ସେ ପଳାଉଛି ଭିତରକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଯେଉଁ ରାତିରେ ପିଜନଟି ଆଣିଥିଲୁ, ସେ ଏବେ ତ ପୁରା ଠିକ୍ ହେଇଗଲାଣି। ଠିକ୍ ହେଇଗଲାଣି କ'ଣ, ଗୋଡ଼ଟା ତ ଯେମିତି ଥିଲା ସେମିତି ଅଛି। ଆଉ ଖାଇବା ପିଇବା ମୁଁ ତାକୁ ସୋଲା ଖାଇବାକୁ ଦେଉଛି। ଯେବେ ବି ଆପଣ ଛୋଟ ଏମିତି କେହି ବି ଆପଣ ଯଦି ରେସ୍କ୍ୟୁ କରୁଛନ୍ତି ବା କେଉଁଠି ଘର ତଳେ ପଡ଼ିଯାଉଛି ବା କେଉଁଠି କିଛି ବି ହେଇଛି, ସବୁବେଳେ ସୋଲା ଦିଅନ୍ତୁ ଖାଇବାକୁ। କିଛି ଆଡ଼ୁ ସାଡ଼ୁ ନ ଦେଇକି ସୋଲା ଦେଇଦେବେ ଡାଇରେକ୍ଟ। 20 ମାନେ 10 12ଟା କି 15ଟା ସୋଲା ଗଳେଇ ଦେବେ ପାଟି ଖୋଲିକି, ଆଉ ପାଣି ଟିକେ ପିଆଉଥିବେ, କାରଣ ସୋଲା ଗୁଡ଼ା ପେଟ ଭିତରେ ବେଶୀ ଫୁଲିଯାଏ ନା, ତ ବେଟର୍ ହେବ, ସେମାନେ ସର୍ଭାଇଭ୍ କରିବାକୁ ବେଟର୍ ହେବ। ଦେଖିବା ତା ଗୋଡ଼ ସିଚୁଏସନ୍ ଯାଉ କିଛି ଦିନ, ଗୋଡ଼ କ'ଣ ହେଉଛି ଦେଖିବା, ସେଇ ହିସାବରେ ତା ପାଇଁ କିଛି କରିବା, ଚେଷ୍ଟା କରିବା ବଞ୍ଚେଇବାକୁ। ବଞ୍ଚେଇକି ତ ରହିବା, ଖାଲି ସେ ଗୋଡ଼ଟା ହିଁ ପ୍ରୋବ୍ଲେମ୍। ପିଜନ୍ ମାନେ ଗୋଟେ ଗୋଡ଼ରେ ବି ବା ପାରା ମାନେ ଗୋଟେ ଗୋଡ଼ରେ ବି ବଞ୍ଚିଯାଆନ୍ତି। ଆକୁ ଚେଷ୍ଟା କରିବା ବଞ୍ଚେଇକି ସେମିତି ରଖିବାକୁ। ଟିକେ ଖରାକୁ ଆଣିଛି, ଖରାରେ ଏଇଠି ଥାଉ ଟିକେ। ସେ ଖରାରେ ହେଲେ କ'ଣ ହେବ କି, ଟିକେ ଖରା ହେଲେ ପାରାମାନଙ୍କୁ ଟିକେ ବେଶୀ ଖରା ଦରକାର ହୁଏ। ଖରା ହେଲେ ସେ ମେ ବି ଟିକେ ରିକଭର କରିବାକୁ ତାକୁ ଜଲ୍ଦି ହେବ। ଆକୁ ଦେଖ, ତତେ ନାକି ମୁଁ ସତରେ କହୁଛି ମିମି, ଏମିତି ମାରିବି ତତେ ନାକି ବିଦା କରିଦେବି କେଉଁଠି ହେଲା। କେଉଁଠିକି ଦେଖ ତ, କେଉଁଠି ଯାଇକି କୋଳି ଗଛ ପାଖରେ ତାଙ୍କ ଛାତ ଉପରେ କାହାକୁ ଯାଇକି କୁଆଡ଼େ କ'ଣ କରୁ କି ନେଇଯିବି ରେ ବାବା, ପଳେଇବା। କେମିତି ଆଣିବା ତାକୁ ବାବୁ କହିଲୁ, କେମିତି ଆଣିବା? ତା ଖାଇବା ଜାଗାଟା ଆଣ, ଦେଖା, ତା ଖାଇବା ଜାଗାଟା ଆଣ ଟିକେ। ପେଡ଼ିକି ନାଇଁ, ପେଡ଼ିକିଟେ ଆଣିକି ତାଙ୍କୁ ଆଣ ତ, ଜଲ୍ଦି ଆଣ। ମିମିନି ପଳେଇବା, ପଳେଇବା, ପଳେଇବା ବାବା, ପଳେଇବା, ପଳେଇବା, ପଳେଇବା ବେଟା। ଏଇ ମିମୁ, ମିମୁନୁ, ଆ ବେଟା, ପଳେଇବା, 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 ପଳେଇବା। ସେଠି ବସ୍ ନିଆ, ଏମିତି ବସ୍ ନିଅନ୍ତି ଅନା ନିଆ, ପଳେଇବା। ଆସିଲୁ, ଏ କଣ୍ଟା ଅଛି ସେଠି, ଫୁଟିଯିବ। ମିମି, ସେ କ'ଣ ଖାଉଛୁ ତୁ? କ'ଣ ଖାଉଛୁ ତୁ କହିଲୁ? ସେ କ'ଣ ହେଉଛି ତୋର? ଆସେ, ମୋତେ ଅନଉଛୁ କ'ଣ ବା? ଆ ମିମି, ମିମି। ଏ ଭାଇ, ସେ ଯେଉଁ ଚଢ଼େଇ ଗୁଡ଼ାକୁ ଧରିବାକୁ ସେଇଠି ଯାଇକି ଅଛି ହେଲା। ଆ ମିମି, ମୋଟା କେତେ ବର୍ଷ ହେଇଛି ଏଇଟା?
ଏଟା 1.5 ମନ୍ଥର।
1.5 ଭିତରେ। ପିଟୁ, ତା ପାଖକୁ ଯାନି, ଯିଏ ଆସିବ ତା ପାଖକୁ ଆଗ ଦେଖିବାକୁ ଯିବ ସିଏ। 1.5 ମନ୍ଥର ହେଇଛି ଜମା। ହଁ, ଠିକ୍ ଅଛି। ଗୋଟେ ଅଲଗା ଟାଇପ୍ର ଏଇଟା କେଉଁଠୁ ଆଣିଥିଲ?
ଏଟା ମୁଁ ଭୁବନେଶ୍ୱରରୁ ଆଣିଥିଲି।
ଭୁବନେଶ୍ୱର ଆଣିଥିଲ?
ଟିକେ ମିକ୍ସ ବ୍ରିଡ୍ ଦେଇଦେଲେ ସିଏ।
ହଁ, ଟିକେ ମିକ୍ସ ଅଛି, ବଟ୍ ଚଳିବ। ମୋ ଡଗ୍ ଅଛି, ପେଟ୍ସ ହିସାବରେ ମିକ୍ସ କ'ଣ ଇଏ କ'ଣ, ଠିକ୍ ଅଛି।
କିଛି ଦେଖିବାକୁ।
ହେ, ଯେତେବେଳେ ଗୋଟେ ଜୀବନ ନେଇ ଆସିବ ତମେ ନା, ସେ ଆସିଲା ପରେ।
ଭାଇ ଦିନ ହେଲା। Good boy.
ଆରେ ବାବା, ଲଫି ହାଇଫାଇ କରୁଛି। ଆଖିଟା ଟିକେ ଅଲଗା କଲର୍, ଆମ ସମସ୍ତଙ୍କର ଅଲଗା କଲର୍, ଆର ଟିକେ ଅଲଗା କଲର୍। କେମିତି ଦେଖି ତାକୁ। ଭାଇ, କେତେ ଟଙ୍କା ନେଇଥିଲା ସେତେବେଳେ?
ନେଇଥିଲା 11,500 ନେଇଥିଲା।
11 ହିସାବରେ ସାର୍ ବାଡ଼ି ବ୍ରେଡ଼୍ ଦେଇନି, କିନ୍ତୁ ଗୋଟେ ଘରେ ଆସି ସାରିଲା ପରେ ସବୁ କୁକୁର ସମାନ କହନ୍ତିନି, ରିଲ୍ସରେ ଦେଖାନ୍ତିନି, ଛୋଟିଆ ବେଳେ ଘରେ ପୁରଉନଥିଲେ, ରାଗୁଥିଲେ, ଏବେ ବଡ଼ ହେଇଗଲା ପରେ। ଏ ଲଫି ଲଫି କାମୁନି ତ?
ଲଭି।
ଆଗ୍ରେସିଭ୍ ନାହିଁ ନା?
ନା, କିଛି ଟୋଟାଲ ଆଗ୍ରେସିଭ ନାହିଁ।
ହଁ, ଟୋଟାଲ୍ ଆଗ୍ରେସିଭ୍ ନାହିଁ। ଇଆଡ଼େ କୁଆଡ଼େ ଆସିଥିଲ? ବୁଲି ଆସିଥିଲ ଇଆଡ଼େ ନା କ'ଣ? ହଁ, ୟାକୁ ବୁଲଉଛ ବାଇକ୍ରେ?
ହୁଁ, ବୁଲି ଆସିଥିଲୁ। ହଁ, ସ୍କୁଟିରେ, ସ୍କୁଟି ଆଗରେ ବସିକିନା ବୁଲୁଛି।
ସ୍କୁଟିରେ ବି ବୁଲି ଯାଉଛି ଲଫି। ତମ ଘରଟା କେଉଁଠି ଏତେ ଦୂର?
ବଡ଼ହଳ।
ଏ ପାଖରେ?
ଆଜ୍ଞା।
ଆରେ ଲଫି ବୁଲୁ, ମୋତେ ଡର ଲାଗୁଛି ଯେ ଯେତେ କୁକୁରକୁ ଚାହେ ପିଟବୁଲ ରଖିଥାଏ, କିଛି ବି ରଖିଥାଏ, ଡର ଲାଗେ ନା କାହାରି କୁକୁର କାହାକୁ କାମୁଡ଼ିବନି ଯେ।
ନାଇଁ, କାହାକୁ କାମୁଡ଼ିବନି ସେ, ପୁରା ଫ୍ରେଣ୍ଡଲି।
ଆମ ପିଟୁ କାଳୁକୁ ଦେଖ ତ, ସିଏ ପୁରା ବାଇଆ ହେଇଗଲାଣି ତାକୁ ଦେଖିକି। ରେ ଲଫି, ଏତେ ଡର ଲାଗୁଛି କାଳେ କାମୁଡ଼ି ଦବ ଯଦି। ଏ ଲଫି, ଏ ଶୁଣବେ, ଏ ଶୁଣ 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 ଶୁଣ।
ଲଫି, ଲଫି,
ଯେତେ ବି ଭଲ ପାଆନ୍ତୁ ଡଗ୍ ମାନଙ୍କୁ, ଯେ ଭୟ ତ ଲାଗେ।
sit, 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 Luffy, sit.
ପ୍ରଥମ ଥର ଯେକୌଣସି dog ପାଖକୁ ଯିବେ, ଭୟ ଲାଗିବ ହିଁ ଲାଗିବ।
Luffy,
ମାନେ ଭିତରୁ ଗୋଟେ କେମିତି ଗୋଟେ Anxiety କେମିତି ଗୋଟେ ବାହାରିଯାଏ, ଡର ଲାଗିବ।
Luffy, handshake.
ଇଏ କେତେ ସୁନ୍ଦର ଦେଖ, କଥା ମାନୁଛି ଫିର୍ ବି।
Good boy Luffy, high five. Good boy.
ଭାଇ କେତେ କଥା ମାନୁଛି, କିନ୍ତୁ ମୋତେ ଫିର୍ ବି ଡର ଲାଗୁଛି କି ତା କାଳେ କାମୁଡ଼ି ଦେବ କି, ତା ପାଖକୁ ଯିବାକୁ ଇଚ୍ଛା ହେଉନି। ଏଇ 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 ଲଫି, ଲଫି, ଟିକେ ଅନା, ଟିକେ ଅନା, ଟିକେ ଏପଟେ ଏପଟେ ଅନା ବି ଅନା। ଡର ଲାଗେ ହିଁ ଲାଗେ, କିଛି ବି କରିଦିଅ, ଡର ତ ଲାଗିବ ହିଁ ଲାଗିବ।
ସେ ଚଢ଼ିଯିବ।
ଆମ ଡୁଗୁ ଭଳିଆ ଦେଖାଯାଉଛି ରେ ଲଫି ତୁ ଆମ ଇଏ, କିନ୍ତୁ ଆମ ଦେଖ ତାକୁ, ଆକୁ ତ ମାନେ କ'ଣ ହେଉଛି ଦେଖ ତ। ଯଦି ସାଙ୍ଗେ ସାଙ୍ଗେ ଆକୁ ଛାଡ଼ି ଦିଆଯାଏ, ଗୋଟେ ମିନିଟ୍ରେ ଇଏ ତାକୁ କାମୁଡ଼ିକି ଦୁଇ ଚାରିଟା କଣା କରିଦେବ ତା ଦେହମାନଙ୍କରେ ହେଲା। ଡୁଗୁ ତ ଘର ଭିତରେ ଅଛି, ଇଏ ଏଠି ବାହାରେ ଅଛି। ଇଏକୁ ପୁରା ଡୁଗୁ ଭଳିଆ ଦେଖାଯାଉଛି। ଡୁଗୁନୁ, ଏଠି ଡୁଗୁ ନା ତୁ କିଏ ରେ? ଡୁଗୁଟା ଟିକେ ଧଳାଳିଆ, ଇଏ ଟିକେ ବ୍ରାଉନ୍ କଲର୍, ବେଶୀ ବ୍ରାଉନ୍। କାରଣ ଆକୁ ଦେଖ ତ କ'ଣ ହେଉଛି ସେ। ଆଉ ଦିନେ ବୁଲିବାକୁ ଆସିବ ଆମ ଘର ହେଲା। ହଁ, ଟାଟା ଟାଟା। ସ୍କୁଟିରେ ପଳଉଛି? ହଁ, ସ୍କୁଟିରେ ପଳଉଛି। ଯାହା ଏ ସ୍କୁଟି ଟ୍ରେନିଂଟା ଆକ୍ଚୁଆଲି ଯିଏ ବି ରଖିଛନ୍ତି ଡଗ୍, ସ୍କୁଟି ଟ୍ରେନିଂଟା ସବୁଠାରୁ ବେଷ୍ଟ। ନହେଲେ ତାଙ୍କୁ ମାନେ ଡଗ୍ ମାନଙ୍କୁ ନେବା, ଇଞ୍ଜେକ୍ସନ୍ ନେବା, ମେଡ଼ିକାଲ ନେବା ବହୁତ କଷ୍ଟ। ବାଏ ବାଏ ଟଫି। କୁଆଡ଼େ ପଳେଇଲା? ଛାତ ଉପରେ ଏଇଠି ଥିଲା ପୁରା, ଏଇଠି ବସିଥିଲା। ଆମେ ଉପରେ ଆସି ଦେଖିଲା ବେଳକୁ ସେ ଆଉ କାହିଁ ନାହିଁ। ମୁଁ ସେ ଡଗ୍ଟା ଆସିଲା, ତା ସାଥିରେ ଟିକେ ଖେଳିଲି, ମାନେ ସେଇ ଭିତରେ ସେ କୁଆଡ଼େ ପଳେଇଲା। କ'ଣ କରିବା ଏବେ? ସିଆଡ଼େ ପଳେଇବା, ସିଆଡ଼େ ଖୋଜିବା କେଉଁଠି? ହଁ।
हाँ, उस दिन उधर चला गया था।
किस दिन आगे?
वो हाँ, हमारे जिम के पास चला गया था।
ଜିମ୍ के पास?
हाँ।
चल चल, जल्दी चल, जल्दी जल्दी ଯିବା ଏବେ ତାଙ୍କ ଘରକୁ। ଆରପଟରେ ଦେଖିବା ସେ ଭିତରେ କେଉଁଠି ପଶିଛି କି କେଉଁଠି ଥିବ। କାହିଁ ତ ଦେଖାଯାଉନି, ସେ ଗଛରେ ବି ଆଉ ଟୋଟାଲି ହିଁ ଦେଖାଯାଉନି। କୁଆଡ଼େ ପଳେଇଲା ଦେଖିବାକୁ ପଡ଼ିବ ଏବେ। ଏଇ ଆଙ୍କରି ଘରେ ଅଛି କେଉଁଠି, ଏ ଭାଇନାଙ୍କ ଘରେ। ଦିନେ ଏଇ ପାଖରୁ ବି ପିଲା ଦୁଇଟା ଆସିଥିଲେ, ତାକୁ ଧରିଥିଲେ, ତାକୁ ନେଇକି ଯାଇଥିଲେ। ଏଇଠୁ ମୋତେ ଖୋଜିଥିଲେ, ମୋତେ ଡାକିଲେ, ମୁଁ ଆସିଲା ପରେ ତାକୁ ନେଇକି ଗଲେ ଧରିକି। କୁଆଡ଼େ ଗଲା ଆରୁ, କୁଆଡ଼େ ଗଲା? ଏଇ ଭିତରୁ ପଶିଯାଇଥିବ, ସେଇ ଭିତରେ କେଉଁଠି ଥିବ, ସେ ଉପରେ। ଆଉ ଛାତ ଉପରକୁ ଯିବୁ? ଭାଇନାଙ୍କୁ କହିକି ଛାତ ଉପରକୁ ଯେତେ ପଡ଼ିବ। ଛାତ ଉପରେ ତ ଥିଲା। ଦେଖ, ଉପରକୁ ଯିବା, ସେ ଛାତ ଉପରକୁ ଯିବା, ଦେଖିବା। ଏପଟେ ଥିଲା ତ, ଉପରେ କୁଆଡ଼େ ଗଲା କେଜାଣି, କେଉଁଠି ଲୁଚିଗଲା କି କ'ଣ। ଘର ଭିତରେ ପଶିକି ଆଙ୍କ ଏପଟେ ଛାତ ଉପରୁ ଆସିଛୁ। ଏପଟେ ତାଙ୍କ ଛାତ ଉପରେ କେଉଁ ପଟେ ପଶିଲା? ଏପଟେ କେଉଁ ପଟେ ପଶିଲା? କାହା ଘର ପାଖରେ ଯା କହିବ ଅଙ୍କଲ ଖୋଲା ନାହିଁ, ଛାତଟା ତାଲା ପଡ଼ିଛି। ଛାତ ଉପରକୁ ଆସିଲୁ, ଛାତ ଉପରେ ଫିର୍ ବି ଆମେ ପାଉନୁ ତାକୁ ୟାର। ସେ କେଉଁ ପାଖରେ ପଳେଇଲା, କେଉଁଆଡ଼େ ଡେଇଁକି ତଳକୁ ପଳେଇଲା। ଏଇ କୋଳି ଗଛ ପାଖ ତଳେ ଠିଆ ହେଇଥିଲା, ବସିଥିଲା ଏଇ କୋଳି ଗଛ ତଳେ। ଏବେ ଏଠିକି ଆସିଲା ବେଳକୁ ଏଠି ଆଉ ନାହିଁ। ଏଇଟା ଆମ ମିନି ଜୁ ଏଠୁ ଦେଖାଯାଉଛି। କୁଆଡ଼ୁ ଆସିଲା, କେମିତି ଖୋଜିବୁ, କୁଆଡ଼େ ତାକୁ ଖୋଜିବେ ନା? ଏଇଟା ଦେଖନ୍ତୁ ମିନି ଜୁଟା ଆମର।
बस्ती एरिया ना चोरी कर लेंगे।
ହଁ।
बस्ती एरिया चोरी।
ଯେ ଯିବ ତ କେଉଁ ପଟେ ଯାଇପାରିବ? ସେ ଉପରୁ ତଳକୁ କେମିତି ଗଲା? କେଉଁ ସାଇଡ଼୍ରେ ବସିନି ତ? ଦେଖିଲେ ସାଇଡ଼୍ରେ କେଉଁଠି କି ଛାତ ସାଇଡ଼୍। ଆର ପଟକୁ ଚାଲ, ଆର ପଟକୁ ଚାଲ। ସେ ଉପରକୁ ପଳେଇ ଆସିଛି, ଆଉ ତଳକୁ ଯାଇପାରୁନଥିବ ମୋତେ ଲାଗୁଛି। ଉପରକୁ 100% ଆସିଥିବ, ଆଉ କୁଆଡ଼େ ହେତେରିକି ନାଇଁ ନା। ଡାକିଲେ କେଉଁଠୁ ଆସୁଛି ନା ଶୁଭୁଛି। କାଳେ ଏଇ ଭିତରେ ପଛଆଡ଼େ କୁଆଡ଼େ ଥିବ। ଏଠି ବି ନାହିଁ। ଏଇଠି ବସିଥିଲା, ଏଇ ଜାଗାରେ ହିଁ ତଳେ ବସିଥିଲା। ସେତିକିବେଳେ ପଳେଇ ଆସିଥିଲେ ହେଇଥାନ୍ତା। ସେ କୁକୁରଟା ଯେଉଁ ଆସିଲା, ମୁଁ ତା ସାଥିରେ ଖେଳିଲି, କୁଆଡ଼େ ପଳେଇଲା ୟାର? ପାଇବ ତମ ଘରଟା କେମିତି ଜାଣିବା? ଏପଟେ ଦେଖିବା, ଏପଟେ କାଳେ ଆସିଥିବ। ହଁ, କୋଉପଟେ ଆସିଲା? ଏଇପଟେ ଆସିଥିବ ନା କୋଉପଟେ ଆସିଥିବ? ଏଇ ଏଇଟା, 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 ଏଇଟା। ଦୌଡ଼ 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 ଦୌଡ଼। ମୁଁ ଉପରେ ଅଛି, ତାକୁ ଅନେଇଛି ହେଲା, ତୁ ତଳକୁ ଯା। ଏଟା ଦେଖ, ଦେଖ ବାଳୁଙ୍ଗା, ମାନେ କେଉଁ ଧରଣର ବାଳୁଙ୍ଗା ଦେଖନ୍ତୁ, କେଉଁଠି ଯାଇ ଖାଉଛି। ହେଲା ହେଲା, ଏଇଠି ଦେଖନ୍ତୁ, ଦେଖନ୍ତୁ, ମାନେ ମହା ବାଳୁଙ୍ଗା, ସୁପର ବାଳୁଙ୍ଗା ଏଇଟା। ରହିତା ରହ, ଆରୁ ତ ବେକଟା ମୋଡ଼ିବ ଏଇନା। ରହ, ଯାଇଛି ଆରୁ ତାକୁ ଏମିତି ଗାଳି କରିବ, ତାକୁ ଧରିକି ନେଇଯିବ, ସେ ଦୌଡ଼ିକି ପଳେଇବ ଏଇନା। ଧୀରେ ଯିବୁ, ଧୀରେ ଯିବୁ, ଡରିଯିବ, ଡରିଯିବ, ଧୀରେ ଯିବୁ, ପୁରା ଧୀରେ ଧୀରେ ଯାଇକି ଧରିଦେ। ମିମି, ଧରିଦେ, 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 ଧରିଦେ। ମାରିବୁନୁ, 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 ମୁଁ ଯାଉଛି। ମାରିବୁନୁ, ମାରିବୁନୁ, ମୁଁ ଯାଉଛି। ମାରିବୁନୁ, ମାରିବୁନୁ, ରହ, ମୁଁ ଯାଉଛି, ରହ। ଆଜିଠୁ ଆର ଫାଇନାଲ୍ ଲାଷ୍ଟ ଆଜି ବୁଲିବାର। ଆଜିଠୁ ଆକୁ ବାନ୍ଧିକି ରଖିବ, ଆଉ ଛାଡ଼ିବାନି। କୁଆଡ଼େ ପଳେଇବ ଯଦି କିଏ ନେଇଯିବ, ଯେମିତି ଆରୁ ଗଲା ତା ପାଖକୁ ରହିଗଲା କି ମେ ବି ନୂଆ ଲୋକକୁ ଦେଖିଲେ ଦୌଡ଼ିକି ପଳଉଛି, ଧରା ପଡ଼ୁନି ଯେ, କିନ୍ତୁ ପଳେଇବ ନା ଏମିତି କୁଆଡ଼େ କିଏ କେତେବେଳେ ପଳେଇବ ନେଇକି। ତୁ ଏତିକି ବାଳୁଙ୍ଗା, ତୋ କାନ ମୋଡ଼ିକି ତ କାନ ମୋଡ଼ିକି ଦି ଚଟକଣି ମାରିବା କଥା। କୁଆଡ଼େ ଯାଉଛୁ? ଅନେଇଛୁ ବସିକି, କୁଆଡ଼େ ପଳଉଛି? ଦେଖିଲ ଭଲା, କୋଉଠି ପଳଉଛୁ, କୁଆଡ଼େ ପଳଉଛୁ? ଆମେ ଘରେ ରହିବା ହେଲା, ତାକୁ ଖୋଲିବା, ନହେଲେ ଆଉ ଜମା ଖୋଲିବାନି। ମାନେ ଟିକେ ବି ଆଖିରୁ ଯଦି ପଳେଇଲା କୁଆଡ଼େ, ତୁ କ'ଣ ପାଇଁ ରହିଛୁ? ତୁ ଦେଖିପାରୁନୁ ତାକୁ? ନାଙ୍ଗୁର ହଲଉଛୁ ବସିକି, ଦେଖିପାରୁନୁ? ଖେଳିଲା ବେଳୁ ତ ଖେଳୁଛୁ ତା ସାଥିରେ। ହେଲା, ଆଗକୁ ତାକୁ ଛାଡ଼ିବା, ନହେଲେ ଛାଡ଼ିବା। ଏଇଠି ସେ ବନ୍ଧା ହେଇଥାଉ। ତୁ ବଡ଼ ହ ପଛେ ଆଉ ଗୋଟେ ଆମେ ଆଣିବା। କିନ୍ତୁ ପ୍ରୋବ୍ଲେମ୍ କ'ଣ କି ବାହାରେ ରଖିଲେ କାଳେ ଉଡ଼ିଯିବ। କିନ୍ତୁ ଖୁସି ଅଛି ନା, କେତେ ସାରା ଅଛନ୍ତି ତା କତିରେ, ଖୁସି ପୁରା ମନଟା ଦେଖୁଛୁ ନା, ପୁରା ଖୁସିରେ ବୁଲୁଛି। କ'ଣ ସାର୍, କ'ଣ ଖବର? ତମେ କୁଆଡ଼େ ଯାଉଛ? ତମ ଚାଲିକୁ ମାନିବାକୁ ପଡ଼ିବ, ତମକୁ ମାନିବାକୁ ପଡ଼ିବ, ତମ ଷ୍ଟାଣ୍ଡିଙ୍ଗକୁ ମାନିବାକୁ ପଡ଼ିବ। ଏ ବ୍ରଏଲର ବାବୁ, କ'ଣ ଖବର? ୟାକୁ ଦେଖନ୍ତୁ କେମିତି ଛିଡ଼ା ହେଇଛି। ଆଉ ଟିକେ ଉଚ୍ଚା ହେଇଯାଇଥିଲା, ବାହାରେ ବି ଦେଖାଯାଇଥାନ୍ତା। ଟିକେ ଚାଲିବୁ ଟିକେ ସାଙ୍ଗମାନଙ୍କଠୁ ତ ଚାଲିବାଟା ଦେଖା। ବାସ୍ ବାସ୍, ଆଉ ଟିକେ ସ୍ପିଡ଼, ଆଉ ଟିକେ, ଆଉ ଟିକେ ସ୍ପିଡ଼। ଦେଖ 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 ଦେଖ, ଏଠି ଚାଲେ ଆ ଏଇଠିକା। ଆରଟା ଥିଲା, ଆହୁରି ଭଲ ହେଇଥାନ୍ତା। ବେକାର ମୋର।
वो पूरा अच्छा चल रहा था।
ହଁ, ବହୁତ ସିଏ ଚାଲୁଥିଲା। ଇଏ ତ ସେତିକିରେ ବି ଦୌଡ଼ୁଛି, ଦେଖୁଛ, ସେତିକିରେ ବି ଦୌଡ଼ୁଛି। ଆରେ ଟିକେ ଭଲସେ ଦୌଡ଼ୁ, ଏରେ ଦୌଡ଼ୁ ତ, ଭଲ କି ଦୌଡ଼ୁ। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ତା ପୁଣି ସାଙ୍ଗ, ଇଏ ପୁଣି ତା ସାଙ୍ଗ, ବ୍ରଏଲର ହେଉଛି ତା ସାଙ୍ଗ, ଏକାଠି ରହୁଛନ୍ତି ଦୁଇ ଜଣ ଯାକ। ଭାଗୁଡ଼ାକ ତାର ବହୁତ ଅଣ୍ଡା ଦେଇଛନ୍ତି, ମୋର ଦୁଇଟାକ ଦେଇଛନ୍ତି ବୋଧେ। ଏଟା କାହିଁ ଦୌଡ଼ୁଛୁ ଏମିତି?
एक ब्लैक पैर था, एक व्हाइट पैर था दिया।
ହଁ, ଏକ ଗୋଟେ ହ୍ୱାଇଟ୍ ପେୟାର ଦେଇଛି ଆଉ ଗୋଟେ ବ୍ଲାକ୍ ପେୟାର ଦେଇଛି। ଜାଭା ଏଇଥରକ କେତେଟା 9ଟା ଅଣ୍ଡା ଦେଇଛନ୍ତି, ମାନେ ଏଥିରେ 5ଟା, ଏଥିରେ 5ଟା ଅଛି, ଏଥିରେ ବି 4ଟା, ଏଥିରେ 5ଟା, ଏଥିରେ 4ଟା, 9ଟା ହେଲେ ମିନିମମ୍ ତ 4-5ଟା ତ ଛୁଆ ହେବେ ନା।
इधर पाँच है, उधर चार, इधर पाँच।
ଏ ଘରଟା ଜାଭା ଜାଭା ହେଇ ଫୁଲ୍ ଫୁଲ୍ ହେବ। ଜାଭା ପାଇଁ ମାନେ ଖର୍ଚ୍ଚ ବହୁତ କମ୍, କେବଳ ଧାନ ଖାଆନ୍ତି ନା, ତେଣୁକରି ଖର୍ଚ୍ଚ ବହୁତ ହି କମ୍, ବହୁତ କମ୍। ତମମାନେ କେବେ ଛୁଆ ଦେବ, କେବେ ଅଣ୍ଡା ଦେବ? ଆସି ଯେତେବେଳେ ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଆସିବ, ମୋତେ ଅନଉଛ, କେବେ ଅଣ୍ଡା ଦେବ? ଏଇଟା ଏ ତିନିଟାକ ହ୍ୟାଣ୍ଡ ଟାଇମ୍ ବୋଲି ପାଖକୁ ପାଖକୁ ଆସିବେ, କିନ୍ତୁ ଇଏ ଜମା ଆସିବନି। ତମେ କେବେ ଦେବ କୁହ? ଗୋଟେ ସିରାଜି ଆମରଟା, ସିରାଜି ଆମ ଘରର ଛୁଆ, ଆରଟା ଉଡ଼ି ଯାଇଛି, ବ୍ଲାକ୍ କଲର୍ଟା ଯେଉଁଟା ଆସିଥିଲା ସେଇଟା ଉଡ଼ି ଯାଇଛି, ଏଇଠି ବସିଛି। ଆରୁ ଯାଇଛି ତାକୁ ତଳୁ ଆଣିବାକୁ। ଏଇଟା କେତେ ବଡ଼ ହେଇଛି ତ, କୁଆଡ଼େ ଉଡ଼ିଯିବୁନି ତ? ଘର ଦେଖିଛୁ କି ନାଇଁ? ପଳେଇ ଆ ଆ। ତାକୁ ଦେଖିକି ଇଏ ବି ପଳେଇଗଲା, ପାଖକୁ ପଳେଇଗଲା। କେତେ ସୁନ୍ଦର ଦେଖାଯାଉଛି କଳାଟା, ବହୁତ ସୁନ୍ଦର ଦେଖାଯାଉଛି କାଳିଆଟା। ମାନେ କାଳିଆ କାଳିଆ ସିରାଜି ଗୁଡ଼ାକ ମୁଁ ଦେଖିଲି ସବୁଠାରୁ ବେଷ୍ଟ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଅଲଗା କଲର୍ ଚଳିବ, ସିଲଭରଟା ବି ଭଲ ଦେଖାଯାଏ, କିନ୍ତୁ କଳାଟା ମୁଁ ମୋ ପାଖରେ ନଥିଲା। ଏଇ ପିସ୍ଟା ଆଣିଲା ପରେ ଏଇଟା ବହୁତ ହି ସୁନ୍ଦର, କ୍ୟୁଟ୍ଟା ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍। ଏ ଦୁଇଟା ଉପରକୁ ଆସିଛନ୍ତି କି ରେ? ଦିନ ପରେ ଆଜି ଉପରକୁ ଆସିଛନ୍ତି। ମୋତେ ଟାଇମ୍ ହିଁ ହେଉନି ସତରେ, ଏମାନଙ୍କୁ ଧରିବା ପାଇଁ ବି ଟାଇମ୍ ହେଉନି ମୋତେ, ଆଉ ଟେମ୍ କରି ହାତରେ ଖାଇବାକୁ ବି ଟାଇମ୍ ହେଉନି। ଏତେ ସାରା କାମ ଜାଣିପାରୁଥିବେ, ଏତେ ସାରା ଜୀବଜନ୍ତୁ ରଖିଲେ ତ କାହାକୁ ଗୋଟେ ପର୍ଟିକୁଲାର ଗୋଟେ ଦେବା ପାଇଁ ଟାଇମ୍ ହେଉନି। ଆରେ ମୁଁ କୁକି ଦେଖ କେମିତି ଇଏ କରୁଛି, ଖେଳୁଛି, କେତେ ସୁନ୍ଦର ଖେଳୁଛି। ତା ଭିତରେ ଦେଖ, ପାଣିରେ ଗାଧଉଛି ନା, ସେ ଏଇଠି ଖୁସି ଥାଉ ମ। ଯଦି ଖୁସି ଅଛି ତାହେଲେ ଦେଖ କେତେ ଖୁସି ଅଛି ସିଏ। ଯଦି ଏଇଠି ସେ ଖୁସି ଅଛି ତାହେଲେ ଖୁସି ହିଁ ଥାଉ, ବେଟର୍ ହେବ। ଯେଉଁଠି ଯେ ଖୁସି ରହୁଛି ସେଇଠି ହିଁ ବେଟର୍। ଆମେ ତାକୁ ଭିତରେ ଗୋଟେ ଜାଗାରେ ରଖିଲେ ସେ ଖୁସି ନଥିଲା। ସେଇଠି କକଟେଲ୍ ମାନେ ତାଙ୍କ ବିରାଦରୀର ଲୋକ ଗୁଡ଼ା ଅଛନ୍ତି ତ, ସେ ସେଥିପାଇଁ ବେଶୀ ଖୁସି। ତ ଏମାନଙ୍କୁ ଧରେ ଖୋଲିଦେଲେ, ଧରେ ତା ଭିତରେ ଘରେ ପୂରେଇକି ଆମେ ଧରୁଛୁ, ଆଉ କ'ଣ ବା ଅପସନ୍ ନାହିଁ। ଦେ, ବନ୍ଦ କରିଦେ, ବନ୍ଦ କରିଦେ। ଗାଧେଇଲା ହେଲା, ଆଉ ସେଇଠି ଯାଇକି ଉପରେ କେତେ ସୁନ୍ଦର ତାଙ୍କ ସାଥିରେ ମିଶିଗଲା ଯାଇକି, ବଡ଼ ବି ଦେଖାଯାଉଛି ତାଙ୍କ ସାଥିରେ। ଆ ନାଁଟା କ'ଣ ଦେବେ? ଆ ନାଁ ତ ବାଜିଗର, ଆ ନାଁ ସୌଦାଗର, ଆ ନାଁ କ'ଣ ଯାଦୁଗର ଦେବା? ଯାଦୁଗର ଦେବାଟା ଠିକ୍ ରହିବ ନା ନ ଠିକ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଏଇଟା ବିଚରାଟା ଆ ପାଇଁ ପ୍ରେ କରିବେ, ଭଲ ହେଇଯିବ। ଗୋଟେ ଗୋଡ଼ ତ ପୁରା ପରଫେକ୍ଟ ଅଛି, ଆର ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ଏଇଠୁ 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 ପୁରା ଭାଙ୍ଗି ଯାଇଛି ଏଇ ପଟଟା।
वो ठीक हो जाएगा, ठीक हो जाएगा।
ହେଁ, ଦେଖିବା ଠିକ୍ ହେଉଛି ନା ନାହିଁ। ଆଉ ବାଜିଗର ସୌଦାଗର, ତାର ନାଁ ହେଉଛି ଯାଦୁଗର। ଯାଦୁଗରଟା କେମିତି ରହିବ? ଯାଦୁଗରଟା ଯେଉଁମାନେ ଯାଦୁ ମାନେ ଏମିତି ସିଚୁଏସନ୍ରୁ ଯିଏ ବଞ୍ଚିଯାଆନ୍ତି ତାକୁ ହିଁ ଯାଦୁଗର କହନ୍ତି ନା। ସରିଲାଣି ନା ସରିନି ଆର?
9ଟା ଦେଇଛୁ का?
ଏଇଟା 9ଟା ଦେଇ ସାରିଲାଣି। ଆଉ ସେ ଭିତର ସାରା ଆମର ଅଣ୍ଡା ହିଁ ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା ବହୁତ ସାରା ହେଇଗଲାଣି ଏବେ। ପୁଣି ଆଉଥରେ ଏବେ ଆକ୍ଚୁଆଲି ବର୍ଷା 11ଟା ଦେଇଛି, ଆଉ 2 ଦିନ ପରେ ବର୍ଷା ବୋଧେ ବସିବ।
11 अंडा देती।
ବର୍ଷା ବସିଲେ ଇଏ 9ଟା ଦେଲା।
और केक्यू गैंग का मेंबर 9 दिया।
ଆମର ଶୁଆ ଥଣ୍ଟିଆ କୁକୁଡ଼ାଟା 9ଟା ଅଣ୍ଡା ଦେଇଛି। ଦେଖାଯାଉ କେତେଟା ଛୁଆ ହେଉଛି ତା ଦେହରେ। ଆମେ ବର୍ଷାର ଆଉ ଦିନେ 2 ଦିନ ପରେ ବର୍ଷା ଅଣ୍ଡାରେ ବସିବ, ତାରି ଅଣ୍ଡା ତଳେ ବର୍ଷା ଅଣ୍ଡା ବସେଇବାନି, ତଳେ କିକିଉ ଗ୍ୟାଙ୍ଗର ଅଣ୍ଡାକୁ ସବୁ ବସେଇଦେବା। ଆମ ଛୋଟ ଛୋଟ ଶୁଆ ଥଣ୍ଟିଆ କୁକୁଡ଼ା ଆମ ମିନି ଜୁରେ ବୁଲିବେ, କେବଳ ଶୁଆ ଥଣ୍ଟିଆ ହିଁ କୁକୁଡ଼ା ହିଁ ବୁଲୁଥିବେ। ବାକି ଏମିତି ତ ପଳେଇଲା, ଆଉ 2ଟା ହିଁ ଅଛନ୍ତି। କାଲି ରାତିରେ ସେ ଗାଁକୁ ପଠେଇଦେଲି 2ଟା ହେଲା। ମୋତେ ଜଣେ କିଏ ପଚାରୁଥିଲା ଆପଣଙ୍କ ଗାଁ କେଉଁଠି? ଆମ ଗାଁଟା ଆକ୍ଚୁଆଲି ଜଗତସିଂହପୁରର ନାଉଗାଁ ବୋଲି ଗୋଟେ ନାଉଗାଁ ଅଛି ଗୋଟେ ଜାଗା, ନାଉଗାଁ ଆମର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର। ବହୁତ ସାରା କମେଣ୍ଟ ଆପଣ ପଚାରିଥିଲେ, ବହୁତ ସାରା କମେଣ୍ଟ ବକ୍ସରେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ନାଁ ଦେଇଥିବାରୁ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ମୁଁ ବି ଜାଣିନଥିଲି ଆପଣ ଏତେ ଏତେ ଜାଗାରୁ ଆପଣ ଏତେ ସାରା ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ କିଛି ଟପିକ୍ରେ, କିଛି ନୂଆ ପାଗଳ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଉ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ତୁ କହିଦେ ଭାଲୁ, ଟିକେ କହିଦେ, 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 କହିଦେ।